ସୂର୍ଯ୍ୟବଂଶୀଙ୍କୁ ନେଇ କପିଲ ଦେବଙ୍କ ବଡ଼ ପରାମର୍ଶ। ଜି ହଁ ଦର୍ଶକ ବନ୍ଧୁ, ଭାରତ କ୍ରିକେଟର କିମ୍ବଦନ୍ତୀ ପୁରୁଷ ତଥା 1983 ବିଶ୍ୱକପ୍ର ବିଜେତା ଅଧିନାୟକ କପିଲ ଦେବ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବିସ୍ମୟ ବାଳକ ବୈଭବଙ୍କୁ ସେ ପ୍ରଶଂସା କରିଛନ୍ତି। ଏଥିସହିତ ସେ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ସେ କହିଛନ୍ତି, ବୈଭବ ହେଉଛନ୍ତି ଜଣେ ଅସାଧାରଣ ପ୍ରତିଭା, କିନ୍ତୁ ଏତେ କମ୍ ପଇସାରେ ତାଙ୍କ ଉପରେ ଆବଶ୍ୟକତା ଠାରୁ ଅଧିକ ବୋଝ ପକାଇବା ଉଚିତ ନୁହେଁ। ଜାତୀୟ ଗଣମାଧ୍ୟମ ତରଫରୁ କପିଲ ଦେବଙ୍କୁ ଯେତେବେଳେ ପଚରାଗଲା ଯେ ବୈଭବ କେମିତି ଦେଖନ୍ତି, କିମ୍ବଦନ୍ତୀ କ୍ରିକେଟର ଉତ୍ତର ଦେଇ ପ୍ରତିକ୍ରିୟା ରଖିଛନ୍ତି କି ବଡ଼ ପ୍ରତିଭାର ଅଧିକାରୀ, ଏଥିରେ କୌଣସି ସନ୍ଦେହ କରାଯାଇପାରିବ ନାହିଁ। କିନ୍ତୁ ମୁଁ ଭାବୁଛି ଆମେ ତାଙ୍କ ବିଷୟରେ ବହୁତ ବଡ଼ ବଡ଼ କଥା କହୁଛେ। ତାଙ୍କୁ ଟିକେ ସମୟ ଦିଆଯିବା ଉଚିତ। ତାଙ୍କ ଉପରେ ମାତ୍ରାଧିକ ଚାପ ଦିଆଯିବା ଉଚିତ ନୁହେଁ, କାରଣ ସେ ଚାପରେ ପଡ଼ିଯିବେ। କପିଲ ଦେବ କହିଛନ୍ତି, ବୈଭବଙ୍କ ପ୍ରତିଭାର ତୁଳନା ଯେ କି ଭାରତୀୟ କ୍ରିକେଟରେ ଦୁଇ ଜଣର ସବୁଠୁ ବଡ଼ ନାମଙ୍କ ସହିତ କରାଯାଇପାରିବ। ସେ କହିଛନ୍ତି ଯେ ପ୍ରତିଭା ମାମଲାରେ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ଭଳି ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ମଧ୍ୟ ଦକ୍ଷତା ରହିଛି, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଦର୍ଶନ କୌଣସି ଖେଳାଳିଙ୍କ ମହାନତାର ପରିଚୟ ଦେଇଥାଏ। ଯଦି ପ୍ରତିଭାର କଥା କହିବା, ସେ ସଚିନ ଏବଂ ବିରାଟ କୋହଲିଙ୍କ ଭଳି ତାଙ୍କ ପାଖରେ ଅଦ୍ଭୁତ କ୍ଷମତା ରହିଛି। କପିଲ ଦେବଙ୍କ ଅନୁସାରେ ବୈଭବ ସୂର୍ଯ୍ୟବଂଶୀ ଟି20 କ୍ରିକେଟରେ ନିଜର ଦକ୍ଷତା ପ୍ରମାଣିତ କରିସାରିଛନ୍ତି। ଏତେ କମ୍ ବୟସରେ ସେ ଯେଉଁଭଳି ଭାବରେ ଖେଳୁଛନ୍ତି, ଏହା ବିରଳ। ଟି20 କ୍ରିକେଟରେ ସେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଏତେ କମ୍ ବୟସରେ ଯେଉଁଭଳି ଭାବରେ ପ୍ରଭାବ ଦେଖାଇଛନ୍ତି, ବିଶ୍ୱରେ ଏଭଳି ଉଦାହରଣ ମିଳିବା ସହଜ ନୁହେଁ। କିନ୍ତୁ କ୍ରିକେଟରେ ପ୍ରକୃତ ପରୀକ୍ଷା ଦୀର୍ଘକାଳୀନ ଫର୍ମାଟରେ ହୋଇଥାଏ। ବୈଭବ ଯେତେବେଳେ ଟେଷ୍ଟ କ୍ରିକେଟ ଖେଳିବେ, ସେତେବେଳେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାର ଅଛି। କପିଲ ଦେବ କହିଛନ୍ତି, 1988 89ରେ ସଚିନ ତେନ୍ଦୁଲକରଙ୍କ ଭାରତୀୟ କ୍ରିକେଟରେ ଯୋଗ ଦେଇଥିଲେ। ସେହି ସମୟରେ ତାଙ୍କ ପାଖପାଖରେ ଏତେ କୋହଳ କିମ୍ବା ପ୍ରଚାର ନଥିଲା। ତେଣୁ ଆମେ ବୈଭବଙ୍କୁ ସାଧାରଣ ବାତାବରଣ ଦେବା ଉଚିତ ଏବଂ ଅନାବଶ୍ୟକ ଚାପ ପକାଇବା ନାହିଁ। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ କପିଲ ଦେବଙ୍କ ଏକ ବଡ଼ ବାର୍ତ୍ତା କି ତାଙ୍କର ଅସାଧାରଣ ପ୍ରତିଭା ରହିଛି। ସେ ବର୍ତ୍ତମାନ ଯେଉଁଭଳି ଟି20ରେ ନିଜକୁ ପ୍ରମାଣିତ କରିଛନ୍ତି, ତ ତାଙ୍କ ଉପରେ ଅଧିକ ଚାପ ନ ପକାଇ ତାଙ୍କୁ ଖେଳିବାକୁ ଦେବା ଉଚିତ। ସେ ଖେଳିଲେ ତାଙ୍କର ପ୍ରତିଭା ଜଣାପଡ଼ିବ କି ଦୀର୍ଘସ୍ଥାୟୀ କ୍ରିକେଟ ଖେଳିବାକୁ ହେଲେ ତାଙ୍କର ମହାନତା ପରିଚୟ ଦେବାକୁ ପଡ଼ିବ। ଟେଷ୍ଟ କ୍ରିକେଟ ହିଁ ଖେଳିଲେ ଜଣାପଡ଼ିବ ସେ ଦୀର୍ଘକାଳୀନ କ୍ରିକେଟ ପାଇଁ ପ୍ରସ୍ତୁତ ଅଛନ୍ତି କି ନାହିଁ। ଆଉ ବୈଭବଙ୍କୁ ସେ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ସହ ତୁଳନା କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ପାଇଁ ଏକ ବଡ଼ ପଦକ୍ଷେପ, ବର୍ତ୍ତମାନ ବଡ଼ ଉପଦେଶ ଦେଇଛନ୍ତି ଭାରତର ଷ୍ଟାର, ଯିଏକି 1983ର ବିଶ୍ୱ ବିଜେତା କପ୍ତାନ କପିଲ ଦେବ। ତ ଆପଣଙ୍କ ମତରେ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀକୁ ଖେଳାଇବା ଉଚିତ ନା ନାହିଁ? ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟରେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାର୍ଟ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।